ହୀରାକୁଦ ନଦୀବନ୍ଧ ଦ୍ୱାରା ବିସ୍ଥାପିତମାନଙ୍କୁ ସେମାନଙ୍କର ହକ୍ ଅଧିକାର ପ୍ରଦାନ ଦାବିରେ ଗତ 3 ଦଶନ୍ଧି ଧରି କାର୍ଯ୍ୟ କରି ଆସୁଥିବା ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ଆଜି ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ରାଜ୍ୟର ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବୁଡ଼ି ଅଞ୍ଚଳିଆ ଲୋକଙ୍କୁ 10 ଡିସିମିଲ ଜମି ପଟ୍ଟା ପ୍ରଦାନ, ହୀରାକୁଦ ନଦୀବନ୍ଧର 632 ଆର୍ଏଲ୍ ଉପରେ ଥିବା 32 ଖଣ୍ଡ ଗାଁର ସର୍ଭେ ଏବଂ ସେମାନଙ୍କୁ ଥଇଥାନ, ଡିସି ପରମିସନ୍ ଜମିର ବନ୍ଦୋବସ୍ତ, ଝାଙ୍କର, ଚୌକିଦାର, ନରିଆ ଏବଂ ଧୋବା ପରିବାରଙ୍କୁ କ୍ଷତିପୂରଣ ପ୍ରଦାନ ଆଦି ମୁଖ୍ୟ ଦାବିଗୁଡ଼ିକୁ ନେଇ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ନିରନ୍ତର ଲଢ଼େଇ ଫଳରେ 1996 ମସିହାରେ ତତ୍କାଳୀନ ସରକାରଙ୍କ ରାଜସ୍ୱ ମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ସହ ଆଲୋଚନା ପରେ ଏହି ସମସ୍ୟାଗୁଡ଼ିକର ସମାଧାନ କରାଯିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନାହିଁ। ଏଣୁ ସମସ୍ୟାର ଯଥାଶୀଘ୍ର ସମାଧାନ ପାଇଁ ବର୍ତ୍ତମାନର ସରକାର ଓ ରାଜସ୍ୱ ମନ୍ତ୍ରୀ ତ୍ୱରିତ ପଦକ୍ଷେପ ନେବାକୁ ଦାବି କରାଯାଇଥିଲା।
ଗୋଟେ ଯୋଡ଼େ ମିଳୁଛି, କିନ୍ତୁ ସବେ ତ ଆମେ ଜମି ବାଲା ନେଇ ଥିଲା ଭାଇ, ସବୁ ବସି ବି ଥିଲା, ହଲ ହଲିଆ ବି ସେଠି ଲାଗିଥିଲା। ତ ସବୁ ତୁମେ ଯଦି ପ୍ରମାଣପତ୍ର ମାଗବ, କେନୁ ପ୍ରମାଣପତ୍ର ପାଇବ? ଅନ୍ୟ କଥା, ତୁମେ ଯଦି ପ୍ରମାଣପତ୍ର ଆବଶ୍ୟକତା ତୁମକୁ ପଡ଼ୁଛେ, ତୁମେ ଯଦି ଭାବୁଛ ଯେ ବୁଡ଼ି ଅଞ୍ଚଳ ନାଁରେ ଅନ୍ୟ ଲୋକ ଯଦି ପଟ୍ଟା ନେଇ ନେଇଛନ୍ ବୋଲିକି, ତାକେ ଯଦି ତୁମେ ଯଦି କଣ୍ଟ୍ରୋଲ କରିବାକୁ ଚାହୁଁଛ, ତାକେ ଯଦି ତୁମେ ଠିକ୍ କରିବାକୁ ଚାହୁଁଛ, ସ୍ୱାଗତ ଯୋଗ୍ୟ। କିନ୍ତୁ ତୁମେ ନିଜେ ଆସିକି ଇନକ୍ୱାରି କର। ଆଜ ଯେତେବେଳେ ତୁମେ ପକ୍ଷୀ ଗଣବାକେ ଗଲ, ଜଳଭଣ୍ଡାର ଭିତରେ କେତେ ପକ୍ଷୀ କେନିକି ଆସୁଛନ୍, ବିଦେଶୀ ଚଢ଼େଇ କେତେ ଆସୁଛନ୍ ଜଳଭଣ୍ଡାର, କେତେ ଆସୁଛନ୍, ତୁମେ ସେଟା ତ ଡଙ୍ଗା ଧରିକି ଗନି ପାରତ ସେ ଘର ଘର ଯାଇକି। ସେଟା ତୁମେ କାହାକୁ ଗଣି ନେଇ ପାରବ ଭାଇ? ଗାଁରେ ତୁମେ ଯ, ସେ ଗାଁରେ ସେ ଲୋକମାନେ ବସବାସ କରୁଛନ୍, ଆର୍ଆଇକେ ପଠ, ଅମିନକେ ପଠ, ସେ ସବୁ କଥା ତୁମେ କହିଦେବା। ଏ ସବୁ ତୁମେ ନେଇ କରିକିରି ଯେନ୍ ଆମକୁ ଯେନ୍ ଗୋଟେ ଭରପୁଲି କରୁଛ ଆମ ନାଁରେ, ସେଥିଲାଗି ଆମେ ଆପଣମାନେ ଏଇଟା ଆସୁଛନ୍, ଏଇଟା ଦାବି ପତ୍ର ଜଣାମା। କମ ସେ କମ ଅନୁରୋଧ କର୍ମା ଆରଡିସିକେ ମହୋଦୟକେ